ରାଜ୍ୟରେ ଆଗାମୀ 3 ଦିନ ଯାଏ ହିଟ ୱେଭ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଭ୍ୟନ୍ତରୀଣରେ ତାତି ସହ ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡିରେ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉଷ୍ମ ରାତିର ସ୍ଥିତି ପାଇଁ ସମ୍ବଲପୁର, କଳାହାଣ୍ଡି ଏବଂ କନ୍ଧମାଳ ଏବଂ ବଲାଙ୍ଗୀରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନ ଯାଇ ଗ୍ରୀଷ୍ମ ପ୍ରବାହ ଏବଂ ଉଷ୍ମ ରାତିର ଅନୁଭୂତିକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଗାମୀ 5 ଦିନ ଯାଏ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ 80%ରୁ ଅଧିକ ଆର୍ଦ୍ରତା ରହୁଛି, ଯେଉଁଥିପାଇଁ ଅସହ୍ୟ ଗୁଳୁଗୁଳି ଲାଗି ରହିଛି। ଏଥିପାଇଁ ଉଷ୍ମ ଏବଂ ସ୍ଥିତି ରାଜ୍ୟରେ 3 ଦିନ ଯାଏ ଲାଗି ରହିବ। ଏହାସହ 3 ଦିନ ଯାଏ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ବି ସମ୍ଭାବନା ରହିଛି ବୋଲି ବିଭାଗ ଆକଳନ କରିଛି। ଆସନ୍ତାକାଲି ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ଖରା ଓ ଗରମ ରହିବ, ତେଣୁ ସତର୍କତା ସହ ଭୋଟ ଦେବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆମର ଯେଉଁ କୋଷ୍ଟାଲ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଅଛନ୍ତି ଓଡ଼ିଶାର, ଇଏ ସବୁ ଜିଲ୍ଲାମାନଙ୍କରେ ହ୍ୟୁମିଡ଼ିଟି 80%ରୁ ବେଶୀ ରହୁଛି। ଏଇ ଜିଲ୍ଲାମାନଙ୍କରେ ଯେଉଁ ପ୍ରଚଣ୍ଡ ଆପଣଙ୍କର ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଇଣ୍ଟିରିୟର ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛନ୍ତି, ସେମାନଙ୍କରେ 50% କିମ୍ବା ତାଠୁ କମ୍ ହ୍ୟୁମିଡ଼ିଟି ରହୁଛି। କିନ୍ତୁ ହାଇ ଟେମ୍ପରେଚରରେ ବେଶୀ ସମୟ କଣ୍ଟିନ୍ୟୁଅସ୍ କାମ କଲେ ହୁଏତ ଇଲନେସ୍ ହେଇପାରନ୍ତି ଆଉ ଗରମର ତାତିର ଶିକାର ହେଇପାରନ୍ତି। ଆଗାମୀ 3 ଦିନ ଯାଏ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। କିଛି କିଛି ଗୋଟେ ଦୁଇଟା ଜାଗାରେ ସିଭିୟର ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ମ ନାଇଟ୍ ବି ରହିପାରେ। ତା ସହିତ ଆପଣଙ୍କର ଆଗାମୀ 5 ଦିନ ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ପାଗ ରହିବ। ସେଥିପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଜାରି କରାଯାଇଛି। ଆଗାମୀ 2-3 ଦିନ ପାଇଁ ବର୍ଷା ଅଛି। କୋଷ୍ଟାଲ ଓଡ଼ିଶାରେ ରହିପାରେ, ଇଭିନ୍ ଇଣ୍ଟେରିୟରରେ ବି କିଛି କିଛି ଜାଗାରେ ରହିପାରେ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ ଆଉ ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର। 3 ଦିନ ପରେ ବର୍ଷା ଟିକେ କମିବାର ସମ୍ଭାବନା ରହିଛି। ମୋଷ୍ଟଲି କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ।